ଜୟ ଜଗନ୍ନାଥ। ଯୋଡ଼ ହସ୍ତ ଏଇ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜିର ମୁଖ୍ୟାଂଶ ଏଇଭଳି: ଶାନ୍ତିପୂର୍ଣ୍ଣ ହରତାଳ, ଯୋଉଠି ନେତା ସେଇଠି ଅଶାନ୍ତି, ଗୋମାତାର କଷ୍ଟ, ହରତାଳ ଭିତରେ ହରତାଳ, ଆଉ ତେଲ ଦର ୟାଙ୍କୁ ବାଧିଛି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତିର୍ନସ୍ତାକ୍ଷରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ କହିବେ କ'ଣ ପ୍ରବଚନ ଆରମ୍ଭ କଲଣି କି ଭାଇନା? ଆଜ୍ଞା, ମାର୍କେଟରେ ଏବେ ଏଇ ଶାନ୍ତିକି ନେଇ କମି ଚର୍ଚ୍ଚା। ନାଇଁ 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 ନାଇଁ, ଶୁଣନ୍ତୁ, ଆଉ କୋଉ ଶାନ୍ତି କଥା ଆମେ କହୁନାହୁଁ, ଶାନ୍ତିପୂର୍ଣ୍ଣ ଉପାୟରେ ହରତାଳର କଥା କହୁଛୁ। ହକ୍ ପାଇଁ ହରତାଳ ଆମେ କହୁନୁ ଆଜ୍ଞା। ଯେଉଁମାନେ ହରତାଳର ଆୟୋଜନ କରିଛନ୍ତି ତାଙ୍କ ଭିତରୁ ଜଣେ, ମାନେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସାର୍ କହୁଛନ୍ତି। କ'ଣ କହୁଛନ୍ତି?
ସମସ୍ତ ଭୁବନେଶ୍ୱରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ବାସ୍, ହରତାଳ ହବ କିନ୍ତୁ ଶାନ୍ତିପୂର୍ଣ୍ଣ ହବ। ତେଣୁ ବନ୍ଧୁ, ଶାନ୍ତିପୂର୍ଣ୍ଣ ହରତାଳର କିଛି ଝଲକ ଦେଖନ୍ତୁ। ରାଣ ଆଜ୍ଞା, ଭୁବନେଶ୍ୱରରେ ୟାଠୁ ବେଶୀ ଶାନ୍ତି ଆପଣ କେବେ ବି ଦେଖିନଥିବେ। ଦୃଶ୍ୟ ଦେଖି ଚାଲନ୍ତୁ। ଆପଣ ନିଆଁ ଦେଖି ଟିକେ ଛାନିଆ ହେଇଯାଉଥିବେ ମୋଟରୁ। ଏଠି ରାସ୍ତାଘାଟରେ ଯୋଉ ନିଆଁ ଜଳୁଛି, ଏହା ଶାନ୍ତିର ପ୍ରତୀକ, ସଞ୍ଜୟ ଭାଇ କହିଲେ।
ଶାନ୍ତିପୂର୍ଣ୍ଣ ଭାବରେ ଏ ହରତାଳ କାର୍ଯ୍ୟକ୍ରମ କରାଯିବ।
ଆଉ କ'ଣ ଦୃଶ୍ୟ ଦେଖିଲା? ଆଲୋ ଆଲୋ, ଏଠି କ'ଣ ଶାନ୍ତି ଭଙ୍ଗ ହେଇଗଲା? ଗୋଟେ ଗାଡ଼ି ଆଡ଼କୁ ସମସ୍ତେ ଦୌଡ଼ିଲେଣି। ହଇଓ ବାବୁ, ନାଇଁ ନାଇଁ, ତମ ସାହସ କିଛି କମ୍ ନୁହଁ। ଆମେ ଗୋଟେ ଏଠି ଶାନ୍ତିପୂର୍ଣ୍ଣ ହରତାଳ କରୁଛୁ, ତମେ ୟା ଭିତରେ ପଶିକି ଆମ ଶାନ୍ତି ଭଙ୍ଗ କରିଦବ? ତମେ ଶାନ୍ତି ଭଙ୍ଗ କରିବ, ଆମେ ଭାଙ୍ଗି ଭୁଙ୍ଗି ଦେବୁ ସବୁ।
ନିଅନା ପଙ୍ଗା ହବରେ ଦଙ୍ଗା ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟୋକା ଆମେ ଖାଣ୍ଟି।
ଆଗ ପତାକାଟାକୁ ତାଡ଼ି ପକା, ହେଲା ନାଇଁ ହଉ, କାଚଟାକୁ ଭାଙ୍ଗି ପକା। ଇଏ କଳା ପେଣ୍ଟ ପିନ୍ଧା ଭାଇଙ୍କି ତେଲ ରେଟ୍ ଭାରି ବାଧିଛି ଆଜ୍ଞା। ଖାଲି ହାତରେ କାଚକୁ ବିଧା ମାରିକି ଭାଙ୍ଗି ପକେଇଲେଣି, ରକ୍ତ ବାହାରିଲା ବୋଧେ। ଏ ଭାଇ, ତମେ ତମର ଚଲାମ, ଏଇଟା ଠିକ ବେଳ, ତେଲର ଜବାବ ରକ୍ତରେ ଦିଅ। ହଁ, ଦେଖନ୍ତୁ ଭାଇ ଆମର କାଚ ଭାଙ୍ଗି ପୁରା ଗାଡ଼ି ଉପରେ ଠିଆ ହେଇଗଲେଣି। ଗାଡ଼ି ତ ଗାଡ଼ି, ଏ ମୌକାରେ ବିଜେପି ଗାଡ଼ିର କାଚ ଭାଙ୍ଗିବା କ'ଣ କମି ଗୌରବର କଥା?
ଆମ ପୁରା ହବେଳି କର ନାହିଁ ଜମା ଗହଳି, ଆଜି ନୁହେଁ ଆମେ କଥା ଶୁଣିବୁ ରେ କାଲି।
ଆଗକୁ ଅନା ଭାଇ, ଆଗକୁ ଅନା। ଆରେ ବାବୁ, ତମେ ଏଠି ରହିଗଲ, ମଉସା ସିଆଡ଼େ ସ୍କୁଲ ପିଲା ଦିଟାଙ୍କୁ ଗାଡ଼ିରେ ବସେଇକି ପଳେଇବାର ଦୁଃସାହସ କଲେ। ନା, ଯିବେ କୁଆଡ଼େ? ଶାନ୍ତିପୂର୍ଣ୍ଣ ହରତାଳରେ ଅଶାନ୍ତି କରି ପାରିବେନି କେହି। ଇଏ ଭାଇକି ଦେଖନ୍ତୁ କେମିତି ଅଶାନ୍ତି ପୁରଉଛନ୍ତି। ଆରେ ଭାଇ, ଆମେ ଶାନ୍ତି ବଜାୟ ରଖିବାକୁ ରାସ୍ତାରେ ବାଉଁଶ ଥୋଇଛୁ, ତମେ ତାକୁ ଚଢ଼ିକି ପଳେଇଯିବ କଣ ପାଇଁ? ପାପାନେ
ନିଅନା ପଙ୍ଗା ହବରେ।
ସେଠି ଭାଇ ତ ପାନେ ପାଇଲେ, ଏଠି କିଏ ପାଉଛନ୍ତି? ଏଇଟା ଭାଇନା ଏକଦମ ଠିକଣା କାମଟେ କଲ। ୟାଙ୍କରି ପାଇଁ ରାଜ୍ୟ ସାରା ଲୋକ ଆମର ହା ତେଲ ହା ତେଲ ହା ତେଲ ହଉଛନ୍ତି। ଏତିକି ବେଳେ ୟାଙ୍କର ହସ ହସ ମୁହଁ ଆମେ ବରଦାସ୍ତ କରିବୁ? ସୁତରାଂ ଭାଇ ଆମର ଶାନ୍ତିପୂର୍ଣ୍ଣ ଭାବରେ ହସଟାକୁ ବାଉଁଶରେ କେଞ୍ଚି ନିଭେଇ ଦେଲେ। ଆମେ ସିଓର ଆଜ୍ଞା, କାଲି ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ତେଲ ରେଟ୍ ଜରୁର କମିଯିବ। ଏପଟେ ଦେଖନ୍ତୁ, ଏ ଭାଇନା ବୋଧେ ଶାନ୍ତି ଭଙ୍ଗ କଲେଣି। ଖା ପାର କି ମୋଟା ବାଉଁଶ, ଆଲୋ ମୋ ବୋଉ, ୟା ଦେହରେ ପାହାର ଖାଇଲେ ତମେ ଠିକ ବାଟକୁ ଆସିବ। ନାଇଁ ନାଇଁ ନାଇଁ, ଏଗୁଡ଼ା କିଛି କଥା ନାହିଁ। ହଁ, ସ୍କୁଟି ଦଣ୍ଡ ପାଇଲା। ହଁ ଭାଇ, ଯିଏ ଶାନ୍ତି ମାଗୁଛ ତାକୁ ଏମିତି ଦଣ୍ଡ ମିଳିବ। ଡାଇରେକ୍ଟ ନିଆଁରେ ପକେଇ ଦିଅ, କାମ ଛିଡ଼ିବ, ଗଲା ଗଲା। ହ୍ୟାଲୋ ହ୍ୟାଲୋ, ଇଏ ଭଉଣୀ କ'ଣ ଶାନ୍ତି ଭଙ୍ଗ କଲେ? ୟାଙ୍କର ପୁଣି କ'ଣ ହେଲା?
ସାଙ୍ଗେ ସାଙ୍ଗେ ହାତ ଉଠେଇ ଦଉଛନ୍ତି ଏଠି ସାର୍। ମୁଁ ମନା କରୁଛି ନା।
ହଁ, ଜଣା ପଇଲା ଭଉଣୀଙ୍କ ଉପରେ କିଏ ହାତ ଉଠେଇ ଦେଇଛି।
ମୋ ଟାଇମ୍ ହେଉଛି, ମୁଁ ସେଇଥିପାଇଁ କହୁଛି ଆମେ ଫେରି ଯାଉଛୁ। ନାଇଁ, ଜବରଦସ୍ତି ପେଲା ଠେଲା ଗୋଇଠା ମାରିବା ପର୍ଯ୍ୟନ୍ତ।
ଭଉଣୀ ଚିଡ଼ ନାହିଁ, ଦୋଷ ତମର।
ଏ କଣ, ଇଏ କଣ? ନୁହଁ।
କିଏ ସିଏ ଶାନ୍ତିପୂର୍ଣ୍ଣ ହରତାଳ କରୁଛନ୍ତି, ତମେ ତାଙ୍କ ଆଗରେ ଗାଡ଼ିରେ ପଳେଇଯିବ, ଶାନ୍ତିଟା ଭଙ୍ଗ ହେଲା କି ନାହିଁ? ସତରେ ଆଜ୍ଞା, ଆଜିର ଦୃଶ୍ୟ ଦେଖି ଲାଗୁଛି ପୁଲିସ ବାବୁମାନେ ଆଜି ପବ୍ଲିକ ପାଲଟିଛନ୍ତି, ଆଉ ଆମ ହରକତକାରୀ, ଏ ସରି, ହରତାଳକାରୀ ଆଜି ପୁଲିସ। ଦେଖନ୍ତୁ, ତାଙ୍କ ହିସାବରେ ସବୁ ଚାଲିଛି, ପୁଲିସ ବାବୁ ଖାଲି ଠିଆ ହେଇକି ନଖ ଖୁଣ୍ଟୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଆମେ ଶାନ୍ତିପୂର୍ଣ୍ଣ ହରତାଳ ଦେଖିବା ଲୋକ, ଆମେ କିଆ ବଡ଼ ବଡ଼ କଥାରେ ମୁଣ୍ଡ ଖେଳେଇବା? ଇଏ ମଉସାଙ୍କୁ ଦେଖନ୍ତୁ, ଟିକେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି। ମଉସା ଟିକେ ମୁଣ୍ଡ ଖେଳା, ତୁରନ୍ତ ପଳା। ମା ନଗଲେ ନଗଲେ ବୁଦ୍ଧି ଶିଖ। ହଁ, ସେତେବେଳୁ ଗଜର ଗଜର ହେଇକି ଗୋଟେ ଶାନ୍ତି ଭାଙ୍ଗୁଛନ୍ତି ଆମର।
ଆରେ ଭାଇ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ରାଲି ଆଇଲାଣି, ସାଇଡ୍ ହୁଅ, ନହେଲେ ସିଧା ଉପରକୁ। ଆଲୋ ମୋ ବୋଉ। ଦାସ ବର୍ମା ସାର୍ଙ୍କ କଥା ସରିନି, ଦୀର୍ଘ ନିଶ୍ୱାସ ନେଲେ ହବନି। ସାର୍ ଆଉ କ'ଣ କହିଥିଲେ?
ଆମର ଯେଉଁ ଅତ୍ୟାବଶ୍ୟକ ସେବା, ଆମର ହସ୍ପିଟାଲ ଏବଂ ଆମର ଏୟାରପୋର୍ଟକୁ ଯେଉଁମାନେ ଯାଉଥିବେ ଏବଂ ଯେଉଁ ସବୁ ଅତ୍ୟାବଶ୍ୟକ ସେବା ଅଛି, ସେଥିରେ ଯେଉଁଭଳି ଭାବରେ କୌଣସି ବାଧା ନ ଉପୁଜେ।
ଅତଃ ଏ କଥାର ତାତ୍ପର୍ଯ୍ୟ ଏଇଭଳି, ଇଏ ଶାନ୍ତିପୂର୍ଣ୍ଣ ହରତାଳରେ ହସ୍ପିଟାଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସେବା ପାଇଁ ଯାଉଥିବା ଲୋକଙ୍କ ପାଇଁ ବାଧା ଉପୁଜିବ ନାହିଁ। ଏଇଟା ଭଲ କଥା ଶୁଭିଲା ଆମ କାନକୁ। ଠିକ, ହରତାଳଟା ଯେତେବେଳେ ଶାନ୍ତିପୂର୍ଣ୍ଣ, ସେତେବେଳେ ହସ୍ପିଟାଲ ଯାଉଥିବା ଲୋକଙ୍କୁ କିଆ ବାଧା ଦିଆଯିବ? ଆରେ ଏଠି କ'ଣ ଇଏ ଭାଇ, ଏ କାହିଁ ଏମିତି ହଉଛ, ଆଗକୁ ଯାଉନା? ଯାଇ ହବନି ଆଜ୍ଞା, ଆଗରେ ବାଧା, ମାନେ ଶାନ୍ତିପୂର୍ଣ୍ଣ ହରତାଳକାରୀ ମାନେ ଆଗରେ ବାଧା ପକେଇକି ବଇଛନ୍ତି। ଇଏ ମାଉସୀର କ'ଣ ହେଲା?
ଗୋଟେ ପେସେଣ୍ଟ ଆଣିକି ସକାଳୁ ଆସି 6ଟା ବେଳୁ ବସିଛି।
ଓହୋ, ପେସେଣ୍ଟ ନେଇକି ଆସିଛନ୍ତି।
ନାଇଁ, ମଲେ ଶାନ୍ତି ହବ? ଗୋଟେ ଡାଇବେଟିସ୍ ପେସେଣ୍ଟ।
ହଁ, ମରିଗଲେ କ'ଣ ଭାସିଗଲା ସେଠୁ? ତମ ଜୀବନଟା କ'ଣ ଆମ ତେଲ ରେଟ୍ଠୁ ଏତେ ମୂଲ୍ୟବାନ? ସେଇ ତେଲ ପାଇଁ ଆମେ ସକାଳୁ ପହରୁ ନ ଖାଇ ନ ପିଇ ରାସ୍ତା ଉପରେ ଲଢୁଛୁ, ପାରିହବ ନାହିଁ ଲୋକଙ୍କୁ ଆଜ୍ଞା। ଏଠି ପୁଣି ଏ ମଉସାଙ୍କର କ'ଣ ହେଲାଣି? ମଉସା ମାଉସୀଙ୍କ ମୁହଁ କ'ଣ ଶୁଖିଗଲା? ମଉସା, କ'ଣ ହେଇଛି?
ମୋ ଶରୀର ଭଲ ନାହିଁ, ପେଟ ଖରାପ, ଗୋଡ଼ ହାତଟା ଫୁଲିଲାଣି।
ଇଏ ଗାଡି ଛାଡୁନାହାନ୍ତି?
ନାଇଁ।
ଦେହ ଖରାପ, ଗାଡ଼ି ଛାଡୁନାହାନ୍ତି। ଆଚ୍ଛା, ଭଗବାନଙ୍କୁ ଡାକନ୍ତୁ ମଉସା, ତେଲ ରେଟ୍ କମୁ, ଆମେମାନେ ସମସ୍ତେ ସୁରୁଖୁରୁରେ ହସ୍ପିଟାଲରେ ପହଞ୍ଚିବା।
କହିଲେ ଯାଇକି ଛାଡ଼ିଦେବୁ।
ଏକଟା ଦେଖନ୍ତୁ, ଏ ସାର୍ଙ୍କ ସାହସ କିଛି କମ୍ ନୁହଁ। ସାର୍ ବୋଧେ ଆପୋଲୋ ଯିବା କଥା କହୁଛନ୍ତି।
ଆଜି ଆପୋଲୋ ବନ୍ଦ, ଚାଲନ୍ତୁ ଚାଲନ୍ତୁ।
କିଏ କହିଲାଣି ଆଜି ଯାଇ ହବନି, ଆପୋଲୋ ବନ୍ଦ। ହଁ, ନୁହଁ କ'ଣ? ରୋଗୀ ତ ବାଟ ମଝିରେ ବନ୍ଦ ହେଇ ରହିଲେ, ଆପୋଲୋରେ କ'ଣ ଭୂତ ଟ୍ରିଟମେଣ୍ଟ ହେବେ? হ্যাঁ, ସାର୍ ଭାରି ବ୍ୟସ୍ତରେ ଅଛନ୍ତି, ଲାଗୁଛି କିଛି ଇମର୍ଜେନ୍ସି କେସ୍ ବୋଧେ। ପ୍ରେସକ୍ରିପସନ ଫାଇଲ ବି ଥୁଆ ହେଇଛି ଆଜ୍ଞା।
ହସ୍ପିଟାଲ ମୁଁ ବର୍ତ୍ତମାନ ଯିବାର ଅଛି। I am going to Apollo Hospital, you see the book is there. ସେ ଯଦି ମନା କରିବେ, ନାଇଁ ଆପଣ ହସ୍ପିଟାଲ ଯାଇପାରିବେନି, it's not fair ନା।
ଆପଣଙ୍କ ପାଇଁ not fair ହଉ, ଆମ ଲୋକଙ୍କ ପାଇଁ ତ ଏଗୁଡ଼ାକ ଭାରି ଫେୟାର ନା। ନହେଲେ କ'ଣ ଆମ ଲୋକ ମାଖୁନାଟାରେ 17 ବର୍ଷ ହେଲାଣି ଆମ ଦଳକୁ ଶାସନ ଗାଦିରେ ବସେଇଛନ୍ତି। ଓ ତେଲ ପ୍ରେମୀମାନେ ସାର୍ଙ୍କ ପ୍ରେସକ୍ରିପସନ ଯାଞ୍ଚ କରି ତାଙ୍କ ବାଧା ହଟେଇଲେ। ଆମେ ବି ବିନା ଦଧାରେ ବିନା ବାଧାରେ ଆଗକୁ ଯିବା ଯେ ହେଲେ ଆଗରେ କିଏ ଚାଲି ଚାଲି ଆଉଛନ୍ତି ଦେଖିଲେ କି ନାହିଁ? ଚାଲି ଚାଲି ହାଲିଆ ହେଇଗଲେଣି। ଭଉଣୀ କ'ଣ କହିବେ?
ନା, ଏତେ ଅସୁବିଧାରେ ପେସେଣ୍ଟ ନେଇକି ମୁଁ ଘୁରୁଛି।
ହଁ,
ସେଇ କଥା ତ କୁହନ୍ତୁ ଆଜ୍ଞା।
କହିଲେ କଣଟା ହବ? ମୋ ପେସେଣ୍ଟ କି ନେଇକି ସମରେ ଛାଡ଼ିଦବ କି? କେହି ଛାଡ଼ିବେନି।
ତା ବି ସତ କଥା ଆଜ୍ଞା, ୟାଙ୍କ ଦୁଃଖ ଦୂର କରିବାର ସାମର୍ଥ୍ୟ ଆମର ନାହିଁ। ଯେଉଁମାନେ ଦୁଃଖ ଦୂର କରିପାରିବେ ସେଇମାନେ ତ ଦୁଃଖ ଦେଲେ, ଆଉ ଆମେ କ'ଣ କରିବୁ?
ନିଅନା ପଙ୍ଗା ହବରେ ଦଙ୍ଗା, ଦବୁ ଆଜି ପୁରା ଘାଣ୍ଟି, ଦେଶୀ ଟୋକା ଆମେ ଖାଣ୍ଟି।
ପରିସ୍ଥିତି ଯାହା, ବେଶୀ ପାଟି କଲେ ଆଜ୍ଞା କିଛି ଗୋଟେ ଘଟିଯିବ, ନହେଲେ ଘଟିବନି, ନହେଲେ କ'ଣ କ'ଣ ହେଇଯିବ। ଆମ୍ବୁଲାନ୍ସ ପିଟା ଖାଇଲା, ଆପଣ କିଏ? ଦୃଶ୍ୟ ଦେଖନ୍ତୁ, ଇଏ ଯାହା ହଉଛନ୍ତି ଆଜ୍ଞା, ପିଟିକି ସବୁ ଚୁରମାର କରିଦେବେ। ଆମ୍ବୁଲାନ୍ସ ଛୋଟା ହେଇଗଲେ ଆପଣଙ୍କୁ କିଏ ହସ୍ପିଟାଲ ନେବ? ଏଠି ଦେଖନ୍ତୁ, ଭିଡ଼ ଭିତରେ ଆମ୍ବୁଲାନ୍ସ ଫସିଛି, ରାସ୍ତା ଥିଲେ ତ ଯିବ। ଆପଣ କହିବେ ଆମ୍ବୁଲାନ୍ସ ଯଦି ଏମିତି ରାସ୍ତା ମଝିରେ ଅଟକିବ, ରୋଗୀଙ୍କର ଅବସ୍ଥା କ'ଣ ହବ? ଏଠି ତ ବାଧା ହିଁ ବାଧା ଆଜ୍ଞା, କ'ଣ ହବ କ'ଣ ଆଜ୍ଞା? ଆପଣ ଜମା ଦାସ ବର୍ମା ସାର୍ଙ୍କ କଥାରେ ଡାଉଟ୍ କରନ୍ତୁନି, ଏ ଦୃଶ୍ୟ ଦେଖନ୍ତୁ, ସବୁ କ୍ଲିୟର ହେଇଯିବ। ବିଜେଡି ବାନା ଲାଗିଲା, ଏବେ ଆମ୍ବୁଲାନ୍ସ ବିଜେଡି ହେଇଗଲା, ତେଣୁକରି ନୋ ବାଧା। ଇଏ ଦୃଶ୍ୟ ଦେଖନ୍ତୁ, ସେ ଆମ୍ବୁଲାନ୍ସ ସିନା ବିନା ବାଧାରେ ପଳେଇଲା, ଇଏ ଏଠି ଅବସ୍ଥା କ'ଣ ହବ? ଦୃଶ୍ୟକୁ ଭଲ କରି ଲକ୍ଷ୍ୟ କରନ୍ତୁ ବନ୍ଧୁ। ଆସନ୍ନ ପ୍ରସବା ଗାଈଟା ପଶୁ ଡାକ୍ତରଖାନା ଯାଉଛି, ଛୁଆ ଅଧା ବାହାରିଗଲାଣି, ହେଲେ ସେ ଅଧା ବାଟରେ ଅଟକିଛି। ଆଗରେ ତ ବାଧା ହିଁ ବାଧା, ଯିବ କେମିତି? କହି ରଖୁ ବନ୍ଧୁ, ଗାଈଟି ବହୁତ ଡେରିରେ ହସ୍ପିଟାଲରେ ପହଞ୍ଚିଲା, ସେତେବେଳକୁ ତା ଛୁଆଟା ମରିସାରିଥିଲା ଆଜ୍ଞା। ଆମର ତ ଏଠି ମା ମାନେ ବାଟରେ ଘାଟରେ ରାସ୍ତା କଡ଼ରେ ପ୍ରସବ କରିଦେଉଛନ୍ତି, ବାଟ ମଝିରେ ମା ମଲା ଛୁଆକୁ ଅଣ୍ଟିରେ ଧରିକି ଲୁହ ଗଡ଼ଉଛି, ସେ ଦୃଶ୍ୟ କାହାକୁ କଦଉନି। ଇଏ ତ ପଶୁ ହୋ, ଦେଖିହବନି ଆଜ୍ଞା ଏମିତିଆ ଦୃଶ୍ୟ ଦେଖିହବନି। ଏ ଦୃଶ୍ୟକୁ ଆମେ ନିନ୍ଦା କରୁଛୁ। ଶାନ୍ତିପୂର୍ଣ୍ଣ ହରତାଳ। ଇଏ ଭାଇଙ୍କର କ'ଣ ହେଲା? ଇଏ କ'ଣ ଏମିତି କହିଲେଣି?
ଯୋଉ ପାର୍ଟି ଷ୍ଟ୍ରାଇକ୍ କରିବ, ସେ ପାର୍ଟି ଯଦି ପବ୍ଲିକ ପ୍ରପର୍ଟି ହ୍ୟାମ୍ପର କରିବ, ସେଇ ପାର୍ଟି ତା ଫଣ୍ଡରୁ ପଇସା ଦେଇକି ରିକଭରି କରିବ।
ପବ୍ଲିକର ଯଦି ପ୍ରପର୍ଟି ଡ୍ୟାମେଜ ହେଲା, ସେଇ ପାର୍ଟି ଦବ। ଆଉ କ'ଣ କହୁଛନ୍ତି?
ତମ ପଲିଟିକାଲ ଇସ୍ୟୁଜ ପାଇଁ ତମେ ଲୋକଙ୍କୁ ହଇରାଣ କର, ସେ ଧନ୍ଦା ହେଇପାରିବନି। ପରମାନେଣ୍ଟ ସଲ୍ୟୁସନ ଦରକାର।
ୟାଙ୍କ କଥା ଶୁଣି ଆପଣ ନିଶ୍ଚିତ ଭାବୁଥିବେ ଇଏ ବିଜେପି ନହେଲେ କଂଗ୍ରେସ ଲୋକ ହେଇଥିବେ, ନହେଲେ ଏ ଶାନ୍ତିପୂର୍ଣ୍ଣ ହରତାଳେ ଷେଣ୍ଢ କିଆଁ ପୁରଉଛନ୍ତି। ଗୋଚରାର୍ଥେ କହି ରଖୁ ଆପଣଙ୍କର, ଇଏ କୋଉ ପାର୍ଟି ଫାଟି ଲୋକ ନୁହନ୍ତି, ଇଏ ଆମ ଭଳିଆ ଜଣେ ସାଧାରଣ ପବ୍ଲିକ। ହେଲେ ପବ୍ଲିକ ମାନେ ଏ ଭାଇ ଜଣକ ବିଜେଡ଼ିର ଶାନ୍ତିପୂର୍ଣ୍ଣ ହରତାଳ ଭିତରେ ହରତାଳ କରୁଛନ୍ତି। ଇଏ ଭାଇ ମୁଣ୍ଡ ଖରାପ ହେଲା, କନଫ୍ୟୁଜ ଲାଗିଲା। ଆଚ୍ଛା ଭାଇ କ'ଣ କହୁଛନ୍ତି ଶୁଣିଦେବା।
ଡ୍ୟୁଟି ଯାଉଥିଲି 7:30 ବେଳେ, ଧସ୍ତା ଧସ୍ତି କଲେ, ମୋ ଉପରକୁ ହାତ ଉଠେଇଲେ, ଗାଡ଼ି ବାଡ଼େଇ ଭାଙ୍ଗିଦେଲେ।
ସେ ଅଫିସ ଯାଉଥିଲେ, ହେଲେ ଆମର ଶାନ୍ତିପୂର୍ଣ୍ଣ ହରତାଳକାରୀମାନେ ତାଙ୍କୁ ତ ଯାହା ମାରିଲେ ମାରିଲେ, ଗାଡ଼ିଟାକୁ ବି ଚୁନା କରିଦେଇଛନ୍ତି। ଭାଇ ଆମର ସେତେବେଳଠୁ ଏଇଠି ଏମିତି ହରତାଳ ମଝିରେ ହରତାଳରେ ବସିଛନ୍ତି। ସକାଳ 7ରୁ ଆମ ଶାନ୍ତିପୂର୍ଣ୍ଣ ହରତାଳକାରୀମାନେ ଭାଇଙ୍କର ଗାଡ଼ି ଭାଙ୍ଗିଥିଲେ, ଆଉ ସେତେବେଳଠୁ 12ଟା ଯାଏ ଭାଇ ଏମିତି ବସି ରହିଛନ୍ତି। ଖରା ଯାଇ ବର୍ଷା ହେଲାଣି, ତଥାପି ଭାଇ ବସିଛନ୍ତି। ଯେତେ ଯିଏ ବୁଝେଇଲେ ବି ଉଠୁନାହାନ୍ତି। ପୁଲିସ ବାବୁ ମାନେ ବୁଝେଇଲେଣି, ଏଥର ଭାଇ ବୋଧେ ବୁଝିବେ। ଆରେ ଇଏ କ'ଣ ଏମିତି କହିଲେଣି?
ଯିଏ ଷ୍ଟ୍ରାଇକ୍ କରିଥିଲା ସେଇ ଲୋକ ମୋ ଫ୍ରଣ୍ଟ ଆସୁ,
ଯିଏ ଷ୍ଟ୍ରାଇକ୍ କରାଇଥିଲା ସେଇ ଲୋକ ମୋ ଫ୍ରଣ୍ଟକୁ ଆସୁ, ମୁଁ ପଳେଇବି। ଆ ବଡ଼ ଅଖାଡ଼ ଲୋକ।
ଯିଏ ଷ୍ଟ୍ରାଇକ୍ କରିଥିଲା ସେଇ ଲୋକ ମୋ ଫ୍ରଣ୍ଟ ଆସୁ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ଥାରେ। କମନ ମ୍ୟାନ୍, ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
I A strike BJD କରେଇଛି ମାନେ ୟାର ମୁଖିଆ ମାନେ ନବୀନ ବାବୁ ଷ୍ଟ୍ରାଇକ୍ କରେଇଛନ୍ତି, ସିଏ ତମ ସାମ୍ନାକୁ ଆସିବେ ପୁଣି ଏ ନିର୍ଧୁମ ବର୍ଷାରେ କ'ଣ କି? ହଁ ଆହେ, ଆମେ ତୁଚ୍ଛା ପବ୍ଲିକ ଭାଙ୍ଗିଛି ଗୋଟେ ତୁଚ୍ଛା ବାଇକି। ଅବଶ୍ୟ ଆଜ୍ଞା ତୁଚ୍ଛା ବୋଲି କହିବାକୁ ଆମେ କିଏ? ବଡ଼ ବଡ଼ିଆ ଲୋକଙ୍କ ପାଇଁ ଇଏ ତୁଚ୍ଛା କଥା ହେଇପାରେ, ତୁଚ୍ଛା ଗାଡ଼ି ହେଇପାରେ, ହେଲେ ଖଟିକିଆ ଲୋକଙ୍କ ପାଇଁ ଗାଡ଼ି ହିଁ ତ ଗୋଡ଼। ଭାଇ ଠିକ୍ ସେଇ କଥା କହୁଛନ୍ତି, ଶୁଣନ୍ତୁ।
ତ ମତେ ଗୋଟେ କଥା କୁହନ୍ତୁ, ଏଇନା ଯୋଉ ଷ୍ଟ୍ରାଇକରେ ଯୋଉ ପବ୍ଲିକ ପ୍ରପର୍ଟି ଡ୍ୟାମେଜ ହେଉଛି, ତାର ରିକଭରି କିଏ କରିବ? କୋଉ ପାର୍ଟି କରିବ? ବିଜେପି, ବିଜେଡି ନା କଂଗ୍ରେସ, କିଏ କରିବ?
ଆଉ କ'ଣ କହିଲେ?
ମୁଁ ମୋର ଗୋଟେ ପ୍ରାଇଭେଟ ସେକ୍ଟର ଜବ୍ କରୁଛି, ତ ମୁଁ ମୋର ଅଫିସ୍ ଯାଉଥିଲି। ଏଇନେ ମୋର ଅଫିସ୍ ବନ୍ଦ ହେଲା, ମୋ ସାଲାରୀ କଟିବ, ଯାହା ହବ, ଆମେ କୋଉଠି କେତିକି ପାଇବୁ ଆମ ଘର ମ୍ୟାନେଜ କରିବା ପାଇଁ? ଆମେ ଏଇନେ ସବୁବେଳେ ସଫର ଏମିତି ହବୁ ଯଦି ଆମେ କେମିତି ଚଳିବୁ?
ଆମେ ବା ଅଧିକା କ'ଣ କହିବୁ ଆଜ୍ଞା? ଖାଲି ଭାଇ କ'ଣ ଚାହୁଁଛନ୍ତି ତାଙ୍କ ମୁହଁରୁ ଆଉ ଥରେ ଶୁଣିଦେବା, ପଳେଇବା। କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସିଏମ୍ ଆଟଲିଷ୍ଟ ପବ୍ଲିକ ତ ଭଲ କେବେ କରିପାରିବେନି, ଆଟଲିଷ୍ଟ ଖରାପ ତ ନ କରନ୍ତୁ ନା। ଲାଇଫରେ ତ କେବେ ଆଜି ପର୍ଯ୍ୟନ୍ତ କୌଣସି ପଲିଟିକ୍ସ ପାର୍ଟି ଯେତେ ପାୱାରକୁ ଆସୁ କେବେ ଭଲ ହେଇନି କି, ଆଟଲିଷ୍ଟ ଖରାପ ତ ନ କରନ୍ତୁ ନା। ଏଇନେ ମୋତେ ଗୋଟେ କଥା କୁହନ୍ତି, ମୁଁ ଏଇନେ ଯେତିକି ସପୋଜ ମୁଁ ଗୋଟେ 10,000 ସାଲାରୀ ପାଉଛି, ମୋ ଛୁଆଙ୍କୁ ମୁଁ ମ୍ୟାନେଜ କରିବି ନା ମୁଁ ଏଇନେ ମୋ ଗାଡ଼ିରେ ଖର୍ଚ୍ଚ କରିବି?
ସିଏମ୍ ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ ତାହେଲେ ନିଶ୍ଚିତ ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚିଯିବଣି। ଆଗକୁ ଯିବୁ ଆଜ୍ଞା, ପଳେଇବା ଯେ ଆଗକୁ ଟିକେ ଅନାନ୍ତୁ କ'ଣ ପାଟିତୁଣ୍ଡ ଶୁଣିଲାଣି, ପୁଣି ପୂଜା ପଇଲା। ଇଏ ଭଉଣୀ ଜଣଙ୍କ ଷ୍ଟ୍ରାଇକ୍ରେ ଫସି ଯାଇଛନ୍ତି, ଏ ସରି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଭଉଣୀ ବୋଧେ ଷ୍ଟ୍ରାଇକ୍ ବୋଲି ନ ଜାଣିକି ବାହାରି ଆସିଛନ୍ତି। ଦେଖନ୍ତୁ ପଚାରୁଛନ୍ତି, ଷ୍ଟ୍ରାଇକ୍ ବୋଲି ଜଣେଇଥିଲ? ଆହେ ଭଉଣୀ, ସିଏ ପାର୍ଟି ଇନ୍ ପାୱାର, ତାଙ୍କର ଯେତେବେଳେ ଇଚ୍ଛା ବନ୍ଦ ପାଳିବେ, ହଁ ଯେତେବେଳେ ଇଚ୍ଛା ଖୋଲିବେ, ତମେ ପାର୍ଟି କରିବ କିଏ? ହଁ ହେଲା, ଟିକେ ଦେଖନ୍ତୁ ଏମାନେ କୋଉ ରେଟ୍ରେ ବାଡ଼ଉଛନ୍ତି ଆଜ୍ଞା। ଯଦି ତାଙ୍କ ମୁଣ୍ଡରେ ବାଜି ଯାଇଥାନ୍ତା, ଅବଶ୍ୟ ବାଜିଗଲେ କ'ଣ ହେଇଥାନ୍ତା? କିଏ ଆମେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରିଛୁ, ମାନେ ରାସ୍ତାଘାଟ ଆଜି ସବୁ ଆମର, ତମେ ଗୋଟେ ମଝିରେ ବସି କହିବାଟା ଠିକ୍ ହଉନି। ଭଉଣୀ କିନ୍ତୁ ଛାଡ଼ିବା ଲୋକ ନୁହେଁ, କହିଲେଣି ଇଏ କ'ଣ ଷ୍ଟ୍ରାଇକ୍ କରିବାର ତରିକା? ଭଉଣୀ ଇଏ 17 ବର୍ଷ ହେଲାଣି ଷ୍ଟ୍ରାଇକ୍ ଏମିତି ହେବା, ଆଉ ଷ୍ଟ୍ରାଇକ୍ର ତରିକା ଆଉ ଶିଖାନ୍ତୁ ନାହିଁ ତାକୁ। ବରଂ ଆପଣଙ୍କର ଯେଉଁ ସାହସ, ଆପଣଙ୍କ ଭିତରେ ଯେଉଁ ପ୍ରତିବାଦ କରିବାର ସାମର୍ଥ୍ୟ, ତାକୁ ଆମ ଜନତାଙ୍କୁ ଶିଖାଅ। ଆମ ଜନତା ଯଦି ପ୍ରତିବାଦର ତରିକା ଶିଖିଯିବେ ସବୁ ଠିକ୍ ହେଇଯିବ। ସତରେ ଆଜ୍ଞା ୟାଙ୍କୁ ଦେଖି ଲାଗୁଛି ଏ ହରତାଳ ନୁହଁ ତ ଏଠି ଜୋର ହରକତ ନାଇଁ, ଆଉ ହରକତ ନାହିଁ। ଏବେ ଚାଲନ୍ତୁ ଶାନ୍ତିପୂର୍ଣ୍ଣ ହରତାଳରେ ଯାହାଙ୍କ ଭୂମିକା ଅଧିକା ତାଙ୍କରି ପାଖକୁ ଯିବା। ନେତାଙ୍କ ପାଖକୁ କ'ଣ ବୁଝୁନାହାନ୍ତି କି? ଯୋଉଠି ନେତା ଥିବେ ସେଇଠି ତ ଶାନ୍ତି ଥବ ନା। ଶାନ୍ତି କଥା କହୁ କହୁ ଏଠି ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଦୃଶ୍ୟମାନ ହେଲେ। ଦାସ ସାର୍ ଅଛନ୍ତି ମାନେ ଆଉ ଅଶାନ୍ତି ରହିବନି, ସବୁ ଶାନ୍ତିରେ ଶାନ୍ତିରେ ହେଇଯିବ ବୋଲି ଲୋକେ କହୁଛନ୍ତି। ନାଇଁ ମ, ଇଏ କ'ଣ ଏଠି ବେଶୀ ଅଶାନ୍ତି କିଅ? ଅବଶ୍ୟ ଏ ଦୃଶ୍ୟ ଆପଣ ଟିକେ ଆଗରୁ ଦେଖିକି ଆସିଥିଲେ, ହେଲେ ବନ୍ଧୁ କହିଦଉ ଏମନ୍ତ ଦୃଶ୍ୟ ପୂର୍ବତନ ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି। ଦେଖନ୍ତୁ ଇଆଡ଼ୁ ସାରେ ଚାଲିକି ଯାଉଛନ୍ତି ଆଉ ତାଙ୍କରି ଆଗରେ ବିକ୍ଷୋଭକାରୀ ଗାଡ଼ି ଉପରେ ଚଢ଼ିକି କାଚ ଫଟେଇଲେ। ବଡ଼ ନେତାଙ୍କ ଆଗରେ ପୁଣି ଗୋଟେ କିଛି ବଡ଼ କରିବାକୁ ପଡ଼ିବ ନା। ତା ଛଡ଼ା ଆମେ ପା କହିଛୁ ଭାଇ ଇଏ ବିଜେପି ଗାଡ଼ି। ଆପଣ କହିବେ ଏମନ୍ତ ଅଶାନ୍ତ ପରିସ୍ଥିତି ଦେଖି ପ୍ରଣବ ବାବୁ କ'ଣ କରୁଛନ୍ତି? ସାର୍ ଏଠି ନାହାନ୍ତି, ସିଏ ଏପଟେ ଆସି ଟ୍ରାଫିକ୍ କଣ୍ଟ୍ରୋଲ କଲେଣି। ଦେଖନ୍ତୁ ଅଟୋକୁ ସିଆଡ଼େ ଯିବାକୁ କହିଲେ ଏକଦମ ଶାନ୍ତିରେ। ହେଇ ଏଠି କାର୍ ବାଲାଙ୍କୁ ବି ବାଟ କଢ଼େଇଲେଣି, ଇଏ ବାଇକ୍ ବାଲାଙ୍କୁ ବି କ'ଣ କହୁଛନ୍ତି। ଯାହା କୁହନ୍ତୁ, ନେତା ଯଦି ଟ୍ରାଫିକ୍ କଣ୍ଟ୍ରୋଲ କରିବେ ଟ୍ରାଫିକ୍ ଆପେ ଆପେ କଣ୍ଟ୍ରୋଲ ହେଇଯିବ, ଏ ବିଶ୍ୱାସ ଆମର ଅଛି।
ଆଜି ସାଧାରଣ ଜନତା, ମେହନତି ମଣିଷ, ଯୁବକ, ଛାତ୍ର ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏ ଶାନ୍ତିପୂର୍ଣ୍ଣ ହରତାଳରେ ସାମିଲ ହେଇଛନ୍ତି।
ରହିଯାଆନ୍ତୁ କଣ୍ଟ୍ରୋଲ କରିବାକୁ ଦାସ ବର୍ମା ସାର୍ ବି ଆସିଲେଣି, ଦିଶିଲେଣି। ସାର୍ କ'ଣ କହୁଛନ୍ତି? ଆଜ୍ଞା ଏତେ କଥା ହେଲା ପରେ ବି ସାର୍ କହିଲେ ଶାନ୍ତିପୂର୍ଣ୍ଣ ହରତାଳ ହେଇଛି। ସାର୍ ଏଗୁଡ଼ା ଯାହା ଆମେ ଦେଖିଲୁ, ଯଦି ୟାକୁ ଶାନ୍ତି କୁହାଯିବ ତାହେଲେ ଅଶାନ୍ତି କୋଉଟା? ବିଜେପି ତ ତେଲ ରେଟ୍ ବଢ଼େଇକି ଆମ ଉପରେ ଆଟାକ୍ କଲା, ଆପଣ ଦଳ କ'ଣ ଇଏ କମି ଆଟାକ୍ କଲା କି? ସିଏ ତ ଇନଡାଇରେକ୍ଟ ଆଟାକ୍ କଲେ, ଆପଣମାନେ ଡାଇରେକ୍ଟ ଆଟାକ୍ କଲେ। ଇଏ କ'ଣ କଥା? ଆମେ ଆଟାକ୍ ଭିତରେ ଫଟାକ ହେଇଗଲୁଣି ଯେ।
ହଉ, ସାର୍ଙ୍କ କଥା ଛାଡ଼ନ୍ତୁ। ଇଆଡ଼ୁ ଜଣେ କିଏ ପ୍ରବଳ ବେଗରେ ମାଡ଼ି ଆସିଲେଣି, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇ। ଲାଗୁଛି ବୁନୁ ଭାଇଙ୍କୁ ତେଲ ଦର ବୃଦ୍ଧିଟା ଭାରି ବାଧିଛି। ଦେଖନ୍ତୁ, ସେଇ ଯୋଗୁଁ କେମିତିଆ ସ୍ପିଡରେ ଆସୁଛନ୍ତି। ଅବଶ୍ୟ ଓଭରବ୍ରିଜ ଖସିଲା ପରେ ସାର୍ଙ୍କର ସ୍ପିଡଟା ଟିକେ ବଢ଼ିଯାଇଛି। ଆଉ କାହା ସ୍ପିଡ ବଢ଼ିଲା? ବିଧାୟକ ପ୍ରିୟଦର୍ଶୀ ବାବୁ। ଆହା, ଗାଡ଼ି ପୁରା 100 100 ସ୍ପିଡରେ ଆଉ ଚାଲିବନି କି? ବିଧାୟକ ବାଇକ୍ ପଛରେ ବଇଛନ୍ତି ଟି। ତେଲ ଦର ବୃଦ୍ଧିଟା ଆମ ପ୍ରିୟ ଭାଇକି ବି ଭାରି ବାଧିଛି ଯେ। ହଁ, ଖାସ୍ ସେଇ ନାକି ସାରେ ଦାମୀ ବାଇକ୍ରେ ତେଲ ପୋଡ଼ିକିରି ହରତାଳରେ ବାହାରିଛନ୍ତି। ଆଉ କିଏ ବାହାରିଲେ? ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମହୋଦୟ। ସାର୍ କ'ଣ କହିଲେଣି ଶୁଣିଲେ?
ଆରେ ହାଣ୍ଡିଶାଳରୁ ଢିଙ୍କିଶାଳ ଯାଏ ଏ ଲଢେଇ ଚାଲି।
ହାଣ୍ଡିଶାଳରୁ ଢିଙ୍କିଶାଳ ସିଏ କେତେ ବାଟ ବା?
ଆରେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ପମ୍ପ ଯାଏ ଏ ଲଢେଇ ଚାଲିଛି ରେ ଚାଲିବ।
ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପମ୍ପ କ'ଣ ଅଲଗା ଅଲଗା ନା କ'ଣ? ସିଏ କେମିତି ସେଇଠୁ ସେତିକି ହରତାଳ ଚାଲିବ? ଆଚ୍ଛା ଯାଉ, ଲାଗୁଛି ସାର୍ ବୋଧେ ଦୂରତା ଭାଗମାପ ହିସାବଟା ଟିକେ ଗଣ୍ଡଗୋଲିଆ କରିଦେଲେ। ନାଇଁ ମୋ ଭାଇ, ସାର୍ ସିନା ହରତାଳକୁ ଚାଲି ଆସିଛନ୍ତି, କିନ୍ତୁ ଦେଖୁନାହାନ୍ତି ପାଟିରେ ଆଉ ବେଶୀ ଜୋର ନାହିଁ ଯେ।
ଡିଜେଲ ଉପରେ ଦର ବଢାଇଲ, ଡାଉନ ଡାଉନ।
ଆରେ କ୍ଷମତା ଗଲା ପରେ ଆଉ ଜୋର ବେଶୀ ଆସେ ନା, ଲୋକେ କହୁଛୁ। ଅବଶ୍ୟ ସେମିତି କହିବେନି। ଏଠି ଦେଖନ୍ତୁ, କ୍ଷମତା କେବେଠୁ ଗଲାଣି, ହେଲେ କେତେ ଜୋର। ଆଲୋ ମୋ ବୋଉ, ଶାରଦା ବାବୁ ଆମର ବାଇକ୍ ଭିଡ଼ିକି ଅଟକେଇ ଦେଲେ। କି ବ୍ୟସ୍ତ, ସତେ ଯେମିତି ଝିଅ ବାହାଘର ଚାଲିଛି କି ଆଉ। ମାନେ ଫୁଲ୍ ଆକ୍ଟିଭ। ହେଲେ କ'ଣ ହବ, ଏତେ କରିବି ସାର୍ଙ୍କ କ୍ୟାରିୟର ଗାଡ଼ିଟା ମୋଟରୁ ଆକ୍ଟିଭ ହଉନି। କ'ଣ କଥା! ଏପଟେ ସାର୍ ଜଣଙ୍କୁ ଅଟକେଇକି ପାନେ ଦେଲେଣି, ଓ ସରି, ପାନେ ନୁହେଁ, ପାନ ଦେଲେଣି। କହିଲେଣି ପାନ ଖଣ୍ଡେ ଖା ଯା। ବଢିଆ ହରତାଳ, ପାନ ଦେଇକି ଲୋକକୁ ବିଦା କରିଦିଅ। ଇଏ ହରତାଳ କିନ୍ତୁ ଆଜ୍ଞା ଆମେ ମାନିବୁ ଏକଦମ ଶାନ୍ତିପୂର୍ଣ୍ଣ। କୁଆଡ଼େ ଯିବା କଥା ଆଉ କୁହନ୍ତୁନି ଆଜ୍ଞା, ଆଜି ହରତାଳ, ଆପଣ କୁଆଡ଼େ ଯାଇପାରିବେନି। ସେଇ ହକ୍ ପାଇଁ ଲଢ଼ିବାକୁ ପଡ଼ିବ। ଏଯାଏଁ ବହୁତ ଲୋକ ଲଢ଼ିଲେ, ନେତା ଲଢ଼ିଲେ। ଏବେ ଆଉ କାହାକୁ କେମିତି ତେଲ ଦରଟା ମାନେ ଯେଉଁ ବଢ଼ିଛି ସେଟା ବାଧିଛି, ସେଟା ଦେଖିବା। ୟାଙ୍କୁ ବି ବାଧିଛି। ଦେଖୁନାହାନ୍ତି କୋଉ କୋଉ ଛୁଆ ଗୁଡ଼ା ଗୋଟେ କାର ବାଲାକୁ କେମିତିଆ ବାଡ଼ି ଦେଖି ବିଦା କରିଦେଲେଣି। ଛୁଆ ଫର୍ମରେ ପଡ଼ିଗଲେଣି। ଆଉ କ'ଣ ମଲା, ଆଜି ନହେଲେ କାଲି ତ ଏଇମାନେ ଗାଡ଼ି ଚଢ଼ିବେ ନା, ତେଣୁ ଆଜିଠୁ ହକ୍ ପାଇଁ ଲଢ଼ନ୍ତୁ। ହଉ ହଉ, ପିଲା ତ ଲଢ଼ିଲେ, ଆପଣ ଦେଖିଲେ। ଏବେ ଲଢ଼େଇ ବାବଦରେ କେତେ ଜାଣିଛନ୍ତି ଚାଲନ୍ତୁ ଟିକେ ପଚାରିବା। କିରେ ବାବା, କୁଆଡ଼େ ସବୁ ଆଇଛ?
ଷ୍ଟ୍ରାଇକ୍ ପାଇଁ।
କିଏ କରିଛନ୍ତି ଷ୍ଟ୍ରାଇକ୍?
ମଣିଷ।
ୟା ଠିକ ଉତ୍ତର। ଯାହା ଜାଣନ୍ତୁ ନ ଜାଣନ୍ତୁ ରାସ୍ତା ଉପରେ ରୋଳା ତ କରୁଛନ୍ତି। ଆଚ୍ଛା ହଉ, ଛୁଆ ତ ବୁଝିଲେନି ବୁଝିଲେନି, ଛୋଟ ପିଲା, ତାଙ୍କ କଥା ଛାଡ଼, ମଉସା ବୁଝିଥିବେ। ଆଲୋ ମୋ ବୋଉ, ରହିଯା ରହିଯା ରହିଯା। ମଉସା ଗୋଟେ ଗାଡ଼ିକି ଅଟକଉଛନ୍ତି, ଅଟକେଇ ସାରନ୍ତୁ। ଆଉ ତାହେଲେ ମଉସାଙ୍କୁ ବି ତେଲ ଦରଟା ବାଧିଛି ଆଜ୍ଞା। ସେଇ ଲାଗି ମଉସା ହାତରେ ଖାଇବା ପିଇବା ଧରିକି ଆଇଛନ୍ତି ତାଙ୍କୁ। ଆଉ ଖାଇଲେ ସିନା ନଡ଼ିବ, ଶକ୍ତି କୋଉଠୁ ନହେଲେ ଆସିବ। ମଉସା କୁଆଡ଼େ ଆସିଛନ୍ତି?
ବୁଢ଼ା ଲୋକ ମୁଁ ଆସିଛି ଆଜ୍ଞା, ଭତ୍ତା ପାଉନି କି କିଛି ପାଉନି, ଯାହା ବିଚାର କରିବେ ଆଉ କ'ଣ।
ଆ ମଉସା ରାଲିକି ଆଇଲେ କ'ଣ ହବ ଜାଣିଛୁ ଟି?
ଆମର ସବୁ ବଢିବ ବୋଲି।
ଯାତେରିକି। ଆରେ ମଉସା ଭତ୍ତା ମିଳିବ ଭାବିକି ଏତିକି ଏନର୍ଜି ନଗେଇଛନ୍ତି, ଜଗନ୍ନାଥ। ଇଏ ହେଲେ ଆଜ୍ଞା ଆମ ଆନ୍ଦୋଳନକାରୀ, କୁଆଡ଼େ ଆସିଛନ୍ତି ସେତିକି ଜଣା ନାହିଁ।
ଇନକିଲାବ ଜିନ୍ଦାବାଦ ଦିଦି।
ବାବା, ଇଏ ରଡି ଶୁଣିଲେ କାନ ପର୍ଦା ଠୋକିନା ଫାଟିଯିବ। ଆଲୋ ମୋ ପଳେଇ ଚାଲ ପଳେଇ ଚାଲ। ସେ ତ ଯାହା କହିଲେ କହିଲେ, ୟାଙ୍କୁ ଦେଖନ୍ତୁ, ୟାଙ୍କୁ ଭାରି ବାଧିଛି, ଏତେ ବାଧିଛି ଇଏ ଉଠି ପାରୁନାହାନ୍ତି। ମୋଟରୁ ତ ନୁହଁ, ଯେତେ ଚେଷ୍ଟା କଲେ ବି ୟାଙ୍କ ଗାଡ଼ି ଉଠୁନାହିଁ। ଭାଇ ବି ବୋଧେ ଆମର ତେଲ ପାଇଁ ଲଢ଼େଇ କରି ଆଇଥିଲେ କି କ'ଣ, ହେଲେ ନିଜେ ଟିକେ ତେଲ ପକେଇ ଦେଇଛନ୍ତି ବୋଧେ ନା କ'ଣ ହଲକା ଉପରେ।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଇଏ ପୁଣି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଆଜ୍ଞା। ଅବଶ୍ୟ ଦି ଜଣ ସାହାଯ୍ୟକାରୀ ଯାଇକି ଉଠେଇଲେଣି, ହେଲେ କ'ଣ ହବ, ତେଲୁଟା ଏମିତି ପଡ଼ିଛି ଇଞ୍ଜିନ୍ ତ ପିକଅପ୍ ନେଉନାହିଁ। ଆଉ
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ଉଠିଲେ ଉଠିଲେ, ପୁଣି ସେଇଠି ଗିରି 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 ମାରିକି କଚାଡ଼ି।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲରେ ବାବା, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ତାଙ୍କ କଚଡ଼ା ଦେଖି ଗାଈ ବି ପାଖେଇ ଗଲେଣି। ଆଉ ବୁଝୁନ, ଗାଈ ବି ଡରିଯିବଣି ନା, ଏତେ ବର୍ଷା ମାଡ଼ ଖାଇଲା ପରେ ବି ତେଲ ନିଶା ଉତରୁନାହିଁ।
ଆରେ ତେଲ ପଡ଼ିଗଲେ ଆମ ମହାରାଜା ଚାଲି, ଶାଳିକି ଦେଖିଲେ ଲାଗୁଛି ନୂଆ ଘର।
ରେଡି ରେଡି, ଘରକୁ ପଳା।
ହଁ ଭାଇ, ଆମର ବି ଆଉ କାହିଁ ସମୟ ଅଛି କି ତମର ଏଇ ଯୋଉ ନୀଳା ଦେଖିବାକୁ? ଆମେ ଏବେ ଶାନ୍ତିପୂର୍ଣ୍ଣ ଭାବରେ ଚିଠି ପଢ଼ିବୁ। ବୋଲଗଡ଼ ଖୋର୍ଦ୍ଧାରୁ ବିଶ୍ୱଜିତ ସାହୁ ପଠାଇଛନ୍ତି ମେଲଟି ଏବଂ ସେ ଲେଖିଛନ୍ତି ଯେ ମୁଁ ପ୍ରାୟ ସମୟ ଭୁବନେଶ୍ୱର ଯାଏ ଏବଂ ଯେତେବେଳେ ଦେଖେ ଯେ କେଉଁଠି ଗୋଟେ ଟ୍ରାଫିକ୍ ପୋଲିସ ଅଟକେଇଛନ୍ତି ଏବଂ ଜାମ୍ ଫାମ୍ ହେଇଛି କେଉଁଠି, ସେଠି ଲୋକମାନେ ଘୁଁ ଘୁଁ କରିକି ତାଙ୍କ ଗାଡ଼ି ଷ୍ଟାର୍ଟ କରିକି ବସିଥାନ୍ତି, ଯାହାଦ୍ୱାରା କି ସେ ସମଗ୍ର ଅଞ୍ଚଳଟି ପଲ୍ୟୁଟେଡ୍ ହୁଏ ଏବଂ ମାନେ ପ୍ରଦୂଷଣ ହୁଏ।
ମୋତେ ଇଚ୍ଛା ହୁଏ ଓହ୍ଲେଇକିରି ସେମାନଙ୍କୁ ମନା କରନ୍ତି ଯେ ଷ୍ଟାର୍ଟ ବନ୍ଦ କରିଦିଅନ୍ତୁ ବୋଲି, କିନ୍ତୁ କରିନାହିଁ ଏପର୍ଯ୍ୟନ୍ତ। ଏବଂ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ସେ ଅପିଲ କରିଛନ୍ତି ଯେ ଯେଉଁଠି ବହୁତ ସମୟ ଗାଡ଼ି ଅଟକେଇବାକୁ ପଡ଼ୁଛି, ସେଇଠି ଆପଣଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦିଅନ୍ତୁ, ଯଦ୍ୱାରା ପ୍ରଦୂଷଣ ରୋକି ହେବ। ଭଲ ପାଇବା ଜାରି ରହୁ। ଆପଣଙ୍କର ଚିଠି ଆମ ପାଖରେ ପହଞ୍ଚୁ, ମେଲ୍ ପହଞ୍ଚୁ, ଆପଣଙ୍କ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁ, ଯାହା ନ୍ୟୁଜ୍ ଫ୍ୟୁଜ୍ରେ ପ୍ରଚାର ହେବା ପାଇଁ, ପ୍ରସାର ହେବା ପାଇଁ ଉପଯୋଗୀ। ବନ୍ଧୁ, ଆମ ଠିକଣା ପୁଣି ଥରେ: ନ୍ୟୁଜ୍ ଫ୍ୟୁଜ୍, ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।